ଚାଷୀ କୂଳକୁ କ୍ଷତି ପହଞ୍ଚାଇବାର ଦୃଷ୍ଟାନ୍ତ ଆପଣଙ୍କ ଅତି ନିକଟରେ ଭୁବନେଶ୍ୱରରୁ ଟଳି ପଡ଼ିଲେ ଜଣେ ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇ ବୋଲି, ଯାଇକିରି ବିଲରେ ପହଞ୍ଚିଲେ, ସେଠି ଟଳି ପଡ଼ିଲେ, ଅବସ୍ଥା ଦେଖିକିରି ଧାନ ଦେଖିପାରିଲେ ନାହିଁ। ଅନ୍ତତଃ ସେଭଳିଆ ଚାଷୀମାନଙ୍କୁ କମ୍ପେନସେଟ୍ କରିବା ଦରକାର ଯେଉଁଟା ଆମର ଅଛି। ଏବଂ ଯଦି ସେ ଚାଷୀ 2 ଏକରର ଚାଷୀ ଥିଲା, ଛୋଟ ଚାଷୀ ଥିଲା, ତା ଘରେ ଯଦି କେହି ଆଉ କିଛି ଆଉ ଉପାୟ ନାହିଁ ଆମଦାନୀର, ଏବଂ କିଛି ବି ଗୋଟେ ଚାକିରିରେ ତାର ଘରର କାହାକୁ ଜଣକୁ ବି ରଖିଦେବା ଦରକାର। ଫାଇନାନ୍ସିଆଲ ସପୋର୍ଟ ଦେବା ଅପେକ୍ଷା ଅଲ୍ ଟାଇମ୍ ତାର ଗୋଟେ ସପୋର୍ଟ ଏଇଭଳିଆ କେସ୍ ଗୁଡ଼ାକରେ ଚାଷୀଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର। ମୁଁ ବାରମ୍ବାର କହିଛି, ପାର୍ଲାମେଣ୍ଟରେ କହିଛି, ଆସେମ୍ବଲିରେ କହିଛି, ଯୋଉ ଯେତେ ସରକାରରେ ଥାଏ ବାହାରେ ଥାଏ, ଚାଷୀ ହସିଲେ ରାଜ୍ୟ ହସିବ, ଚାଷୀ କାନ୍ଦିଲେ ସମସ୍ତଙ୍କୁ କାନ୍ଦିବାକୁ ପଡ଼ିବ। ସରକାର କେବେ ବି ଶାନ୍ତି ରହିପାରିବେ ନାହିଁ ଯଦି ଚାଷୀ କାନ୍ଦୁଛି। ଏବଂ ଅର୍ଥନୀତି ଉପରେ ମଧ୍ୟ ଏହାର ବହୁତ ପ୍ରଭାବ ପକେଇଛି, ପକେଇବ। ତ ମୁଁ ଯାହା ଦେଖିଲି ଯେ କେବଳ ଧାନ କଥା ଚର୍ଚ୍ଚା ହେଉଛି, ପନିପରିବାଠୁ ଆରମ୍ଭ କରି ପଲସେସଠୁ ଆରମ୍ଭ କରି ଚିନାବାଦାମ ବି ଯେଉଁମାନେ କରିଥିଲେ ତାର ବି ଅବସ୍ଥା ପୁରା ସରିଗଲା। ସେମାନେ ଲୋନ୍ ଆଣିକିରି ଯେଉଁମାନେ କରିଥିଲେ, କପା ଯେଉଁମାନେ କାଟି ନଥିଲେ ସେମାନଙ୍କର ଅବସ୍ଥା ମଧ୍ୟ, ଚାଷୀ ବର୍ତ୍ତମାନ କଟନରେ ମଧ୍ୟ ସେମାନେ ଦଳିତ ହେଉଛନ୍ତି। ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ କଟନରେ ସମୟ ସମୟରେ ମିଳୁନାହିଁ। ତ କଥା ହେଲା ଯେ କହିଲେ, ମୁଁ ଯାହା ଶୁଣିଲି ଯେ FAQ ମାନର ନହେଲେ ମଧ୍ୟ ଧାନ ନିଆଯିବ। ଯେଉଁ ମୁଁ ଗୋଟେ କଥା ପୁଣି ଅନୁରୋଧ କରୁଛି ସରକାରଙ୍କୁ ଏବଂ ଯେ ମନ୍ତ୍ରୀଙ୍କୁ ବି, ମୁଁ କହୁନାହିଁ ଯେ ସମାଲୋଚନା କରୁନାହିଁ, ଏଠି ରାଜନୀତିର କୌଣସି ସ୍ଥାନ ନାହିଁ ଏଭଳିଆ କେସ୍ରେ। ଯେତେବେଳେ ସାରା ରାଜ୍ୟରେ ଚାଷୀମାନେ ଆଜି ଚିନ୍ତାରେ ଅଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଆମର ମଧ୍ୟ ଏଇଟା ଚିନ୍ତାର ବିଷୟ। କଥା ହେଲା ଯେ ଧାନଟା କିଣୁଛି କିଏ ସରକାରରୁ? FCI। FCI ସଂସ୍ଥାଟା କ'ଣ ମାନେ ରାଜ୍ୟ ସରକାରଙ୍କର ଅଧୀନରେ ଅଛି? ଡବଲ ଇଞ୍ଜିନ ସରକାର ବୋଲି ଆମେ ଟିକେ ଆଶା କରୁଛୁ ଯେ ଶୀଘ୍ର ଯାଇକରି ଦିଲ୍ଲୀରେ ବସିକରି ଏଇଟା ଆଗ FCI ସାଙ୍ଗରେ ଫାଇନାଲ କରନ୍ତୁ, କେନ୍ଦ୍ରମନ୍ତ୍ରୀ ସାଙ୍ଗରେ, ଯେ ସେମାନେ ଏଇ ଧାନ ଯୋଉ କଲର ତାର ଫେଡ୍ କରିଗଲେ ମଧ୍ୟ ଉଠେଇବେ, ନହେଲେ ଜମା ମିଲର ଧାନ ଉଠେଇବ ନାହିଁ, FCI ସେ ଧାନ ସେଥିର ଚାଉଳ ନେବ ନାହିଁ। ଏଇଟା ଅତି କ୍ଲିୟର କଥା, ବାରମ୍ବାର ଏ କଥାଟାକୁ ଗୁରୁତ୍ୱ ଦେବା ଦରକାର। ଏଇଟା ହେଉଛି ସବୁଠୁ ମେନ୍ କଥା। ଏବଂ ଆଜିର ପରିସ୍ଥିତିରେ ମୁଁ କାଲି ବି କହିଥିଲି ଯେ ଲୋନ୍ ଛାଡ଼ କରିଦେବା କଥା ଯେଉଁ ଚାଷୀମାନଙ୍କର ଯାଇଛି, ଏବଂ ପ୍ରଧାନମନ୍ତ୍ରୀ ବୀମାରେ ଯେଉଁମାନେ ବୀମାରେ ଅନ୍ତର୍ଭୁକ୍ତ ଥିଲେ ସେମାନଙ୍କର ପାଇଁ ମଧ୍ୟ ମୁଁ ଦେଖିଲି ଯେ ଗୋଟେ ପୋର୍ଟାଲ ଖୋଲା ହେଇଥିଲା ଯେ ଯେଉଁମାନେ କରିପାରିନାହାନ୍ତି ବର୍ତ୍ତମାନ ବି ସେମାନେ କରିପାରିବେ। ତ ତାର ବ୍ୟବସ୍ଥା କ'ଣ? ତ ଏଇଥିପାଇଁ ମୁଁ କହିଥିଲି ଯେ ଗୋଟେ ଲିଫଲେଟ ବାଣ୍ଟିବା ଦରକାର ବର୍ତ୍ତମାନ ଚାରିଆଡ଼େ ଚାଷୀମାନଙ୍କ ପାଇଁ, ଯେ ସରକାର ଆମେ ଆପଣମାନେ ହତୋତ୍ସାହ ହୁଅନ୍ତୁ ନାହିଁ, ଆମେ ନିଶ୍ଚିତ ଭାବରେ ଆପଣ ସାଙ୍ଗରେ ଅଛୁ ଏବଂ ଆପଣଙ୍କର ଯାହା ଯାହା କ୍ଷତି ଯେଉଁଠି ହେଇଛି ତାର ଆକଳନ କରିକିରି ସମ୍ପୂର୍ଣ୍ଣ ଭାବରେ କମ୍ପେନସେଟ୍ କରାଯିବ ଏବଂ ଋଣ ଲୋନ୍ ଛାଡ଼ କରିବେ। ଯେଉଁମାନେ ଲୋନ୍ ନେଇକରି ପଲସେସ୍ କରିଥିଲେ, ବାଦାମ କରିଥିଲେ, ପନିପରିବା କରିଥିଲେ, ସେମାନେ ତ 100% ଇଏରୁ କରିଛନ୍ତି। ଧାନରେ ବି ସେମିତିଆ ସୋସାଇଟି ଜରିଆରେ ଯେଉଁଟା ନିଆହେଇଛି। ତ ଗଭର୍ଣ୍ଣମେଣ୍ଟ ୟା ଉପରେ 3-4 ଦିନ ଭିତରେ କହିଛନ୍ତି, ଧନ୍ୟବାଦ ଦେବି ରାଜସ୍ୱ ମନ୍ତ୍ରୀ ବି, ଆକଳନ ଆସିବ, ରିପୋର୍ଟ କ'ଣ ଆସିଛି ଜାଣିନୁ। ତ ଏଇଟା ପ୍ରତ୍ୟେକ ଦିନ ୟା ଉପରେ ବାରମ୍ବାର 2 ଘଣ୍ଟାରେ ଥରେ ଥରେ ଗୋଟେ ଗୋଟେ ବୁଲେଟିନ୍ ଚାଷୀମାନଙ୍କ ପାଇଁ ସରକାର ତାଙ୍କ ଛାଡ଼ିବା ଦରକାର, ଯାହା ଜରିଆରେ ତା ବାହାରେ ବିହନ ବି କିଛି ସେମାନଙ୍କୁ ଦେବା ଦରକାର, ଯେଉଁମାନେ କ'ଣ ଚାଷ କରିବେ ୟା ପରେ, ଯେଉଁମାନେ ସମ୍ପୂର୍ଣ୍ଣ ଯାହାଙ୍କର ଚାଲିଯାଇଛି। ଆଉ ଯାହାଙ୍କର ବିଲରେ ଧାନ ଖାଲି ଅଛି ସେମାନଙ୍କର ନଷ୍ଟ ହେଇନାହିଁ। ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ଆମେ ଟର୍ପୋଲିନ୍ ଯେଉଁ ଦଉଛୁ ଉପରେ ଦଉଛୁ, ତଳେ ଯେଉଁ ମାଟିରେ ରହିଯାଉଛି ସେ ଧାନ ମଧ୍ୟ ଗଜା ଅନେକ ସ୍ଥାନରେ ହେଇଯାଇଛି। ସେଭଳି ସ୍ଥାନରେ ଚାଷୀ ଯାହାର ଆପଣ ଟୋକନ ଦେଇଛନ୍ତି, ଟୋକନରେ ଯେତେ ଟୋକନରେ ସେ ଧାନ ଆପଣ ଦେଇଛନ୍ତି ସେଇ ଅନୁପାତରେ ତାର କମ୍ପେନସେଟ୍ ଅଲଗା ଯାହା କରନ୍ତୁ, କିନ୍ତୁ ବୋନସ୍ 800 ଟଙ୍କା ଦେଇଦେବା ଦରକାର।